Hello everyone, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଥିବେ, କାହିଁକିନା ଆଜି ସରସ୍ୱତୀ ମାତାଙ୍କ ସରସ୍ୱତୀ ପୂଜା। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। 23କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଦିନସାରା ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। କାଲିଠୁ ମୋ ଦାନ୍ତ ପେନ୍ ଏପର୍ଯ୍ୟନ୍ତ ବି ମାନେ ଛାଡ଼ି ନାହିଁ, ତଥାପି ପେନ୍ ହେଉଛି। ଟିକେ କଥା କହିବାର ଅସୁବିଧା ଅଛି, ପ୍ରୋବ୍ଲେମ୍ ହେଲେ ଟିକେ ମାଫ କରିଦେବେ। ଚାଲନ୍ତୁ, ମୁଁ ଦେଖୁଛି ଦିନସାରା କ'ଣ କରୁଛି। ଏ ହେଉଛି ଗରମ ପାଣି। ତ ହାଇଦ୍ରାବାଦରେ ଅଛୁ, ଆମର ତ ଦିନ ସାରା କ'ଣ କେମିତି ଯେ ମୁଁ ଜାଣିନି। ଗାଁରେ ପିଲାମାନେ ବହୁତ ଏନ୍ଜୟ କରୁଥିବେ, ଆମେମାନେ ତ ହାଇଦ୍ରାବାଦରେ ଅଛୁ, ହାଇଦ୍ରାବାଦରେ ପୂଜା ହୁଏନି। ଚାଲନ୍ତୁ, ଦୁଃଖରେ କଥା। ଆଉ ଆପଣମାନଙ୍କ ନୂଆ ଡ୍ରେସ୍ ହେଲାନି ନା? ଗରମ ପାଣି ସହିତ ରୁଟି। ଆଉ ଠିକ୍ ଆମ ଦାନ୍ତ ଆଜି ଟିକେ ଠିକ୍ ଠାକ୍ ଲାଗୁଛି, ସେଥିପାଇଁ ଟିକେ ରୁଟି ଗରମ ସହିତ, ଗରମ ପାଣି ସହିତ ରୁଟି ଖାଇବା। ଆଉ କେତେ କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତୁ ସରସ୍ୱତୀ ପୂଜାରେ, କିନ୍ତୁ ମୁଁ କାଲି ଗାଁକୁ ଯାଉଛି। ଆଉ ଆମର ଏମିତି ଦୁଃଖ ଭାଗ୍ୟ, କାଲି ଗାଁ। ଦେଖନ୍ତୁ ମୋ ସାଙ୍ଗମାନେ କେମିତି ଖାଉଛି। ତଥାପି ସାଙ୍ଗମାନେ ଖାଇ ହେଉନି। ସରସ୍ୱତୀ ପୂଜାରେ ମୁଁ ଆଜି ଚିକେନ୍ ବନେଇଛି, ଜାଣିଛନ୍ତି? ଚାଲନ୍ତୁ ଦେଖିବା ଆମ ଚିକେନ୍। ଏ କ'ଣ ଆଳୁ ଝୋଳ ହେଇଗଲା? କାହିଁକି ଜାଣିଛନ୍ତି? ଆଳୁ ଝୋଳଟା ହେଉଛି କାହିଁକିନା ଆମେ ଭାବିଥିଲୁ ଚିକେନ୍ ଖାଇବୁ ବୋଲି, ହେଲା ଯେହେତୁ ଆଜି ହାଇଦ୍ରାବାଦର ଲାଷ୍ଟ, କାଲି ଗାଁକୁ ପଳେଇବା। ସକାଳୁ ଉଠିକି ସକାଳ 8ଟାରେ ଗାଡ଼ି ଅଛି। ସରସ୍ୱତୀଙ୍କ ପୂଜା, ଆଉ କ'ଣ କରିବା? ଆଉ ଯେହେତୁ ମା ସରସ୍ୱତୀଙ୍କ ପୂଜା, ସେଇଠୁ ଆଇଁଷ ଖାଇବୁନି ବୋଲି କହିଲୁ। ନାଇଁ, ଖାଇଲେ ହବ ଯେ, କିନ୍ତୁ ଯେହେତୁ ଆମେ ଖାଇବାନି ଆଉ ହେଲା। ଝିଅ ଖାଏନି। ତାପରେ ଡାଲି ହେଇଥିଲା, ଆଉ ସେ ସେଇଠୁ ଖାଇବନି, ତା ଲାଗି ମୋତେ କହିଲା ଚିକେନ୍ ଦେ, ପଇସା ଦେ, ଚିକେନ୍ ଆଣିବା। ମୁଁ କହିଲି ନାଇଁ, ଚିକେନ୍ କାଇଁ ଆଣିବ, ଚାଲ ମୁଁ ଚିକେନ୍ ଭଳିଆ ଆଳୁ ଝୋଳ କରିଦେମି। କହିଲା ହଉ ଠିକ୍ ଅଛି। ମୁଁ ଆଳୁ ଝୋଳ ବନେଇଲି, ତାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ସେ ଖାଇକି କହିବ କମେଣ୍ଟ ମାଧ୍ୟମରେ। ଏଇ ହାଣ୍ଡିରେ ମୋ ଭାତ, କଲରା ଆଉ ମୂଳା ଭଜା ଆଉ ଡାଲି। ଏଇଟା ହେଉଛି ଆଳୁ ତରକାରୀ। କେମିତି ହେଇଛି? ଭଲ ଲାଗୁଛି? ଆଜି ବି ଭାତ ଖାଇପାରୁନି। ସକାଳେ ବି ସେମିତି ରୁଟି ବହୁତ କଷ୍ଟ ମଷ୍ଟରେ ଖାଇଲି, ଆଜି ଭାତ ଖାଇବନି। କ'ଣ କରିବି କିଛି ବୁଝିପାରୁନି। ପାଣି ପିଇକି ରହିବ ଲାଗୁଛି ଯା। ସାରିଲା ପରେ ବାସନ ମାଜିବା କାମଟା ହେଇଛି ୟାର। ଦେଖିଲ, ଭଲ ମାନୁନି ତା କାମଟା। ସବୁବେଳେ ଖାଇ ଦେଇକି ଶୋଇ ପଡୁଛି, କିଛି ଗୋଟେ କାମ କରୁନାହିଁ। କାହିଁକିନା ଆଳୁ ଝୋଳଟା ହେଇଥିଲା ନା, ଖାଇଦେଲା ଆଳୁ ଝୋଳ।